କଅଁଳ ବୟସରେ ମାଡ଼ି ବସିଲା ରୋଗ। ଖେଳକୁଦ ଆଉ ପାଠପଢ଼ା ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ମାଲକାନଗିରି କାଲିମେଳାର 11 ବର୍ଷୀୟ ନାବାଳକ ବାପୁନ ଖରା। ରକ୍ତ କର୍କଟରେ ଆକ୍ରାନ୍ତ ନାବାଳକର ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ସରକାରୀ ସହାୟତା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ନୂଆ ଜୀବନ ପାଇପାରନ୍ତା ବାପୁନ।
ଚାଲି ବୁଲି ପାରୁନାହିଁ, ଖେଳି ପାରୁନାହିଁ। ମୋତେ ଜ୍ୱର ପାଇଁ କିଛି ଭଲ ଲାଗୁନାହିଁ। ସେଟା ପାଇଁ ସରକାର କିଛି ସାହାଯ୍ୟ କରିଥାନ୍ତେ ଭଲ ହେଇକିନା ଖେଳି ବୁଲି ସ୍କୁଲ ଯାଇ।
ଶୁଣିଲେ ତ କେମିତି ବିକଳ ହୋଇ ମୋ ଦେହ ଭଲ କରିଦିଅନ୍ତୁ ବୋଲି କହୁଛି ପିଲାଟି।
ଦେହ ଭଲ ନାହିଁ, ମୋତେ ପଢ଼ିବାକୁ ଇଚ୍ଛା, ମୋତେ ମୁଇଁ ଚାଲି ବୁଲି ପାରୁନାହିଁ, ଖେଳି ପାରୁନାହିଁ।
ହସିବା ଖେଳିବା ବୟସରେ ମାଡ଼ି ବସିଲା କର୍କଟ ଭଳି ମାରାତ୍ମକ ରୋଗ। ଯେଉଁ ବୟସରେ ବହି ବସ୍ତାନି ଧରି ପିଲା ସ୍କୁଲ ଯାଆନ୍ତି, ସେହି ବୟସରେ ଜୀବନ ସହ ସଂଗ୍ରାମ କରୁଛି ମାଲକାନଗିରି କାଲିମେଳା MV 90 ଗାଁର ଷଷ୍ଠ ଶ୍ରେଣୀ ଛାତ୍ର ବାପୁନ ଖରା। ବାରମ୍ବାର ଜ୍ୱର ହେଲା, ଦେହ ଜମା ଭଲ ରହିଲାନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନେକ ଥର ଗଲେ, ଚିକିତ୍ସା ପରେ ବି ଦେହ ଭଲ ହେଲାନି ବାପୁନର। ମା ଆନ୍ଧ୍ରପ୍ରଦେଶର ଭଦ୍ରାଚାଲାମକୁ ଯାଇ ସେଠାରେ ପୁଅର ରକ୍ତ ପରୀକ୍ଷା କଲେ। ବାପୁନ ରକ୍ତ କର୍କଟରେ ପୀଡ଼ିତ ବୋଲି ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ବାପୁନଙ୍କ ମା।
ମୁଁ ବହୁତ କାଲିମେଳା, ମାଲକାନଗିରି ଆଉ ଭଦ୍ରାଚାଲାଣରେ ଚିକିତ୍ସା କରେଇଲି। ଆଉ ଭଦ୍ରାଚାଲାଣରେ ବ୍ଲଡ଼ କ୍ୟାନ୍ସର ବୋଲି ରିପୋର୍ଟ ବାହାରିଛି। ହେଲେ ମୋର କିଛି ଉପାୟ ନାହିଁ। ସରକାର ତରଫରୁ କିଛି ସାହାଯ୍ୟ ପାଇଥାନ୍ତି ବୋଲେ ମୋ ଛୁଆ ଭଲ ହେଇଥାନ୍ତା ଆଉ ସମସ୍ତଙ୍କ ଭଳିଆ ସ୍କୁଲ ଯାଇକି ଖେଲା ବୁଲା କରିଥାନ୍ତା।
ବହୁତ ଟଙ୍କା ପଇସା ଖର୍ଚ୍ଚ କଲେ ଏବଂ ଏବେ ଆନ୍ଧ୍ରାରୁ ରିପୋର୍ଟ ଆସିଛି ଯେ ବ୍ଲଡ଼ କ୍ୟାନ୍ସର। ମୋ ଜୁଇଁ ବି ୬ ବର୍ଷ ହେଲା ମରିକି। ନାନୀ ବିଧବା ଅବସ୍ଥାରେ ବହୁତ ଆଡ଼ୁ ସିଆଡ଼ୁ ଋଣ ଗାଣ କରିକିନା ସବୁ ଖର୍ଚ୍ଚ କରିଦେଲାଣି। ଏବେ କିଛି ବି ନାହିଁ ତା ପାଖରେ। ତାକୁ ସରକାର କିଛି ସାହାଯ୍ୟ ବି କଲେ ଭଲ ହୁଅନ୍ତା, ଆମ ନାନୀର ମୁହଁରେ ହସ ଫୁଟିଥାନ୍ତା।
ବାପୁନଙ୍କ ବାପା ଟୁନିଆ ଖରା ୬ ବର୍ଷ ତଳୁ ଆରପାରିରେ। ମା ସୁବାସିନୀ ଖରା ଦିନ ମଜୁରିଆ କାମ କରି ନିଜର ଦୁଇ ପୁଅ ଓ ଗୋଟିଏ ଝିଅକୁ ବହୁ କଷ୍ଟରେ ଚଳାଉଛନ୍ତି। ପୁଅକୁ ଭଲ କରିବାକୁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଦିନକୁ 200 ଟଙ୍କା ରୋଜଗାର କରି ପରିବାର ଚଳାଉଥିବା ମା କେଉଁଠୁ ଏତେ ଟଙ୍କା ଆଣିବେ? ତେଣୁ ପୁଅର ଯନ୍ତ୍ରଣା ଦେଖି ଛାତିକୁ ପଥର କରିଦେଇଛନ୍ତି ସେ। ସେପଟେ ପାଖରେ ଯାହା କିଛି ଅର୍ଥ ଥିଲା ସେତକ ବି ଚିକିତ୍ସାରେ ସରିଯାଇଛି।
ତା ପାଖରେ ଆର୍ଥିକ ସମ୍ବଳ ନାହିଁ, କୌଣସି ଜମିବାଡ଼ି ନାହିଁ କି ଧନ ସମ୍ପତ୍ତି କିଛି ନାହିଁ। ତାର ସ୍ୱାମୀ ମରିକି ୬ ବର୍ଷ ହେଇଛି। ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗତା କଲେ ସିଏ ଅନ୍ୟ ପିଲାଙ୍କ ଭଳିଆ ଧାଇଁ ଦୌଡ଼ି ଖେଳକୁଦ କରିପାରିବ।
MV 90ର ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତ ସେଥିପାଇଁ ଆମ ପ୍ରଶାସନ ସବୁବେଳେ ସାହାଯ୍ୟ ଯୋଗାଇବା ପାଇଁ ଆମେ ଆଗରେ ଅଛୁ। ଆମେ ତାଙ୍କୁ ରିଫର୍ କରିବୁ DHHକୁ, ହସ୍ପିଟାଲକୁ, ଏବଂ ସେଇଠୁ CDMଙ୍କ ପରାମର୍ଶରେ ଆମେ ହାୟର ଯେଉଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ଅଛି ସେଠିକୁ ଆମେ ରିଫର୍ କରିବୁ ଏବଂ ଯାହା ସରକାର ସହାୟତା ଆମର ରହିଅଛି ସେସବୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ।
ସରକାରୀ ସହାୟତା ହେଉ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ବାପୁନ ଭଲ ହୋଇଗଲେ ପୁଣି ଥରେ ସାଙ୍ଗସାଥୀଙ୍କ ସହ ସେ ବି ସ୍କୁଲ ଯାଇପାରନ୍ତା। କାଲିମେଳାରୁ ପ୍ରଶାନ୍ତ କୁମାର ବିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।